ଆଜିର କାର୍ଯ୍ୟକ୍ରମ ଗୁରୁ
ତେବେ ଆମେ କଥା ହେଇକି।
ମସିହାରେ ଜାନୁଆରୀ 1 ପାଇଁ ପରିକଳ୍ପନା କରାଯାଇଥିଲା। ଏହି ବିଦ୍ୟାଳୟର ପ୍ରଥମ ସଭାପତି ଥିଲେ ପଦ୍ମଭୂଷଣ କାଳନ୍ଦୀ ଚରଣ ପାଣିଗ୍ରାହୀ। ପରିଚାଳନା ପରିଷଦର ପ୍ରଥମ ପ୍ରଧାନ ଶିକ୍ଷକ ଥିଲେ ପ୍ରଖ୍ୟାତ କବି ଅନନ୍ତ ଚରଣ ପଟ୍ଟନାୟକ, ଶିଶୁ କବି। ଆସିଛନ୍ତି, ରାଜ୍ୟପାଳ ଆସିଛନ୍ତି, ମନ୍ତ୍ରୀ ଆସିଛନ୍ତି, ସମସ୍ତେ ଆସିଛନ୍ତି। ସୌଭାଗ୍ୟ ବୃଦ୍ଧି କରିଛନ୍ତି, ସମୃଦ୍ଧି କରିଛନ୍ତି। ଆଜି ଯେଉଁ ଅବସ୍ଥାରେ ଆମେ ଏ ବିଦ୍ୟାଳୟକୁ ଦେଖୁଛେ, ଏ ବିଦ୍ୟାଳୟ ସେମାନଙ୍କର ଥିଲା ପରିକଳ୍ପନା ଏବଂ ସେମାନେ ଏଠି ଯେଉଁମାନେ ଏହି କାର୍ଯ୍ୟକ୍ରମ ଆଜି ଏହି ସୁଦଳ ଢଙ୍ଗରେ ଦେଖିବାର ପରିସ୍ଥିତି ମଧ୍ୟ ଜମା କରୁଛନ୍ତି, ସେମାନେ ଜମା କରନ୍ତୁ। ଏବଂ ପିଲାମାନେ ବସିଛନ୍ତି, ଯେଉଁମାନେ ଚାହୁଁଛନ୍ତି କିଛି ଅନୁଷ୍ଠାନକୁ ଦେବା ପାଇଁ ଅର୍ଥରାଶି, ସେମାନେ ସେଇଠି ଦେଇପାରିବେ। ଯେଉଁମାନେ ସବୁ ରାସ୍ତାରେ ଗାଡ଼ି ମଟର ରଖିଦେଇଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରୁଛି ଆଉ ଥରେ, ସେମାନେ ଗାଡ଼ି ନେଇ ଯେଉଁଠି ରଖିତ ସେ ଗାଡ଼ି ଉଠେଇ ଦିଅନ୍ତୁ, ରାସ୍ତାକୁ ସଫା କରନ୍ତୁ। ପାଠ ପଢ଼େଇଛନ୍ତି, ଯେଉଁମାନେ ଆମକୁ ଶିକ୍ଷା ଦେଇ ମଣିଷ କରିଛନ୍ତି, ସେମାନେ ଆମ ପାଖରେ ଆସି ପୁଣି ଥରେ ପହଞ୍ଚିଛନ୍ତି। ମନୋରଞ୍ଜନ ପାଇଁ ରବି କୁମାର ଆଉ ଗୋଟିଏ ଆମର ଏଇ ଗୀତ ଟିକେ ଆଣି ଦଉଛନ୍ତି। ଛୋଟ ଝିଅ ପ୍ରଯୁକ୍ତା କାର୍ଯ୍ୟକ୍ରମ ଆରମ୍ଭ ହେବ। ଧନ୍ୟବାଦ। ଯେ ଆମ ପାଖରେ ଆମ ବିଦ୍ୟାଳୟର ସମସ୍ତ ପୁରାତନ ଛାତ୍ରମାନଙ୍କ ସହିତ କରିବା, ତାଙ୍କର ଆଶୀର୍ବାଦ ନେବା, ନିଶ୍ଚିତ ଭାବରେ ଗୁରୁଙ୍କର ଆଶୀର୍ବାଦରେ ଏହି ଅବସରରେ ଆମେ ସେମାନଙ୍କୁ ପାଖରେ ପାଇଛୁ ଏବଂ ତାଙ୍କର ପୂଜା କରିବାର ସୁଯୋଗ ପାଇଛୁ। ମୁଁ ପୁଣି ଥରେ ଅନୁରୋଧ କରିବି, ଆମର ପ୍ରଯୁକ୍ତା ଆଉ ଗୋଟିଏ ସୁନ୍ଦର ଗୀତ ବୋଲି ଏହି କାର୍ଯ୍ୟକ୍ରମକୁ ଆଗେଇ ହେବ। ଆମ ପାଖରେ ଆଉ ଜଣେ ଗୁରୁ ଆସୁଛନ୍ତି, ବାଟରେ ଅଛନ୍ତି, ସେ ପହଞ୍ଚିଗଲେ ଆମେ ଗୁରୁ ପୂଜନ କାର୍ଯ୍ୟକ୍ରମ ଆରମ୍ଭ କରିବା।
ଭୁଲର ମନକୁ, ଭୁଲର ମନକୁ କି ବୁଝିବିଲୁ ସଜନୀ ମୋର, ଦବୁ 108 ବେଲ ପତର, 108 ବେଲ ପତର।
ତାର ଗୀତର ସ୍ୱରରୁ ସେଇ କଥା ବାରି ହେଇ ପଡୁଛି। ମୁଁ ଦୟାକରି ଅନୁରୋଧ କରିବି, ବାହାରେ ଯେଉଁମାନେ ଅଛନ୍ତି ସମସ୍ତେ ଏ ମଞ୍ଚ ପାଖକୁ ଆସନ୍ତୁ। ଆମେ ବର୍ତ୍ତମାନ ଗୁରୁ ପୂଜନ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆପଣମାନେ ଯିଏ ଯୋଉଠି ଅଛନ୍ତି ସମସ୍ତେ ଏ ମଞ୍ଚକୁ ଆସନ୍ତୁ। ମଞ୍ଚ ତଳେ
ଏହି ବିଭାଗର କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରୁଛୁ। ଯେଉଁ ପୁଣ୍ୟ ବ୍ୟକ୍ତିତ୍ୱ ଏ ବିଦ୍ୟାଳୟର ସିରିକୁ ସମସ୍ତଙ୍କ ଆଗରେ ଉପସ୍ଥାପନ କରିଥିଲେ, ଯେଉଁ ବ୍ୟକ୍ତିତ୍ୱ ଏ ସ୍କୁଲର ନାମକୁ ଚାରିଆଡ଼େ ପ୍ରସାର କରିଥିଲେ ଏବଂ ଯାହାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଠି ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀ ଏକ ବିଶେଷ କୃତିତ୍ୱ ଅର୍ଜନ କରିଛନ୍ତି, ସେଇ ମହାନୁଭବମାନଙ୍କୁ ଆଜି ଆମ ସମ୍ମୁଖରେ ପାଇ ଆମେ ସମସ୍ତେ ଗର୍ବ ଅନୁଭବ କରୁଛୁ। ଆଜିର ଏହି ପବିତ୍ର ଅବସରରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆମ ସହିତ ଅଛନ୍ତି, ଯେଉଁ ଭାଇମାନେ ଆମ ସହିତ ଅଛନ୍ତି, ସେମାନଙ୍କ ନାଁ ବର୍ତ୍ତମାନ ମୁଁ ଜଣଙ୍କ ପରେ ଜଣେ ଜଣଙ୍କୁ ଏଠିକି ଆମନ୍ତ୍ରଣ କରିବି ଆମର ଏଇ ମଞ୍ଚକୁ ଏବଂ ଆମ ଭାଇମାନେ ସେମାନଙ୍କୁ ପାଛୋଟି ଆଣିବେ ଏ ମଞ୍ଚ ଉପରକୁ। ସର୍ବପ୍ରଥମେ ମୁଁ ଆମନ୍ତ୍ରଣ କରୁଛି ଆମର ସର୍ବପୁରାତନ ଶିକ୍ଷକ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ଦାସ ମହୋଦୟ। ସାର୍ ଆମ ଗଣରେ ଉପସ୍ଥିତ ଅଛନ୍ତି। ଦ୍ୱିତୀୟରେ ଶ୍ରୀଯୁକ୍ତ ନରସିଂହ ଜେନା ସାର୍, ସଂସ୍କୃତ ବିଭାଗ। ଶ୍ରୀଯୁକ୍ତ ରାଜକିଶୋର ମିଶ୍ର, ଶ୍ରୀଯୁକ୍ତ ଜଟାଧାରୀ ଚିନେରା, ଶ୍ରୀଯୁକ୍ତ ଶରତ ଚନ୍ଦ୍ର ମିଶ୍ର, ଶ୍ରୀମତୀ ଅର୍ଚ୍ଚନା ମହାନ୍ତି,
ଗୁରୁ ସତ୍ୟ ଶିବ ଗୁରୁ ସୁନ୍ଦର,
ଶ୍ରୀ ବିଭୁ କଲ୍ୟାଣ ମହାନ୍ତି,
ଗୁରୁ ବିନା ଲାଗେ ସବୁ ଅସାର। ଏ ସୁନ୍ଦର ଗୀତଟି ଏ ସୁନ୍ଦର ଗୀତଟି ଗୁରୁଙ୍କ ପାଇଁ ଡେଡିକେଟ କରିଛନ୍ତି ଆମର ପୁରାତନ ଛାତ୍ର ଦିଲୀପ ଭାଇ।
ଶ୍ରୀ ବୈଦ୍ୟନାଥ ମହାନ୍ତି,
ଗୁରୁ ବିନା ଲାଗେ ସବୁ ଅସାର, ଗୁରୁ ସତ୍ୟ ଶିବ ଗୁରୁ ସୁନ୍ଦର, ଗୁରୁ ବିନା ଲାଗେ ସବୁ ଅସାର।
ପତି, ଶ୍ରୀ ଶିବପ୍ରସାଦ ପାଲ, ଶ୍ରୀ ଚିନ୍ତାମଣି ଦାସ,
ପାଠର ଏନ୍ତୁଡ଼ି ଚାଟଶାଳୀ ପାଠ, ଗୁରୁଙ୍କ ଆକଟ ମାଡ଼ ଗାଳି ଛାଟ, ସବୁଦିନ ମନେ ଥିବ।
ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ସ୍ୱାଇଁ, ଶ୍ରୀ ପତିତ ପାବନ ପଣ୍ଡା,
ହେ ଗୁରୁ ତୁମେ ଉତ୍କଳ ମାଟିର ଗୌରବ, ହେ ଗୁରୁ ତୁମେ ଉତ୍କଳ ମାଟିର ଗୌରବ।
ଶ୍ରୀ ନିରଞ୍ଜନ ପାଇକରାୟ, ଶ୍ରୀମତୀ କୃଷ୍ଣପ୍ରିୟା ଦେବୀ।
ଗୁରୁ ସତ୍ୟ ଶିବ ଗୁରୁ ସୁନ୍ଦର,
ବର୍ତ୍ତମାନର ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନାମ ଡାକୁଛି।
ବିନା ଲାଗେ ସବୁ ଅସାର।
ସର୍ବପ୍ରଥମେ ଏ ବିଦ୍ୟାଳୟର ପୂଜ୍ୟ ହେଡ୍ ସାର୍, ଆଉ ଜଣେ ସାର୍ ରହିଗଲେ, ଶ୍ରୀଯୁକ୍ତ ସୁଦର୍ଶନ ଦୀକ୍ଷିତ। ବର୍ତ୍ତମାନ ବିଦ୍ୟାଳୟର ଯେ କରେଣ୍ଟ ହେଡ୍ ସାର୍ ଅଛନ୍ତି
ପିତା ମାତା ବନ୍ଧୁ ସଖା ସହୋଦର, ଗୁରୁ ହିଁ ସଂସାରେ ସାର। ଗୁରୁ ଦୟା କଲେ ନାଶ ହୋଇଯାଏ ଅଜ୍ଞାନର ଅନ୍ଧକାର।
ବର୍ତ୍ତମାନ ସ୍କୁଲର ଉପସ୍ଥିତ ଥିବା ସାର୍ମାନଙ୍କ ନାମ ଡାକୁଛି। ଶ୍ରୀଯୁକ୍ତ ପ୍ରସନ୍ନ କୁମାର ନାୟକ, ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ଦାସ,
ପିତା ମାତା ବନ୍ଧୁ ସଖା ସହୋଦର,
ସମସ୍ତଙ୍କୁ ଆପଣଙ୍କର ମହାମୂଲ୍ୟ ସମୟ ଆଜି ଆପଣଙ୍କୁ ସର୍ବସମ୍ମୁଖରେ ପରିଚିତ କରାଯାଇଛି। ଆଜି ପରିଣତ ବୟସରେ ବି ଆପଣ ଆମ ମଧ୍ୟରେ ପୂର୍ବ ଭଳି ଚଳଚଞ୍ଚଳ। ଅତୀତରେ ଦେଖିଥିବା ଆପଣମାନଙ୍କ ସେଇ ହସ ହସ ମୁହଁ ଆଜି ବି ଚିର ସବୁଙ୍କର ଲେଖନୀ ମନରେ ସର୍ଜନା ହୋଇଥିବା ଆପଣଙ୍କ ଜୀବନ ପ୍ରବାହ ସୃଷ୍ଟିକର୍ତ୍ତାର ଏକ ଅମୂଲ୍ୟ କୀର୍ତ୍ତି। ଆଜି ଏଠାରେ ଉପସ୍ଥିତ ହୋଇଥିବା ସମସ୍ତ ଛାତ୍ରଛାତ୍ରୀ ଆପଣଙ୍କ ପାଖରେ ପାଇ କୋଟି ସତରେ ଆପଣମାନେ ଆମ ପାଇଁ ଏକ ଅମୂଲ୍ୟ ବରଦାନ, ଯାହା ବିଧାତାର ସୃଷ୍ଟି ସର୍ଜନାର ଏକ ଭିନ୍ନ ଦିଗ। କେମିତି ଭୁଲିବୁ ଆପଣଙ୍କର ଅବଦାନକୁ? ପୂଜ୍ୟ ଗୁରୁ, ଗୁରୁମା, ପିତାମାତାଙ୍କ ପରେ ଆପଣ ହିଁ ଆମ ଜୀବନ ଧାରଣର ପୃଷ୍ଠପୋଷକ। ଆଜି ସେହି ସବୁ ଦିନ ଗୁଡ଼ିକ ଆମ ମାନସ ପଟରେ ଚିତ୍ର ଭଳି ନାଚି ଯାଉଛି। ଆପଣଙ୍କର ଶିକ୍ଷାଦାନ ଶୈଳୀ, ମୁରବୀ ପଣିଆ, ସ୍ନେହ ପରକାଷ୍ଠା ଇତ୍ୟାଦିର ବିକଳ୍ପ ନାହିଁ। ଆଜି ଆମେ ପୁନର୍ବାର ସେହି ସ୍ନେହର ଅପେକ୍ଷାରେ। ସତରେ ଆମେ ଭାଗ୍ୟବାନ, କାରଣ ଆପଣମାନଙ୍କୁ ଆଜି ଆମେ ଆମ ଗହଣରେ ପାଇଛୁ। ସର୍ବଶେଷରେ ଆପଣମାନଙ୍କ ପାଦରେ ପ୍ରଣତି ଢାଳି ଆଗାମୀ ଜୀବନ ଆପଣମାନଙ୍କ ପାଇଁ ସୁଖମୟ ହେଉ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପଦ୍ମପାଦରେ ବିନତ ପ୍ରାର୍ଥନା କରି ଆପଣଙ୍କ ବାଟକୁ ଚାହିଁ ରହୁଛି। ଜୟ ଜଗନ୍ନାଥ।
ଏଇ ପ୍ରତି ରକ୍ତ ବିନ୍ଦୁ ଗୁରୁପାଦେ ସମର୍ପିତ। ପ୍ରାଣ ଥିବା ଯାଏ ସେବା କରୁଥିବୁ ହୋଇ ସଦା ମତା। ଗୁରୁଙ୍କ ଆକଟ ମାଡ଼ ଗାଳି ଛାଟ ସବୁଦିନ ମନେ ଥିବ। ହେ ଗୁରୁ, ତୁମେ ଉତ୍କଳ ମାଟିର ଗୌରବ। ହେ ଗୁରୁ, ତୁମେ ଉତ୍କଳ ମାଟିର ଗୌରବ। ପିତା ମାତା ବନ୍ଧୁ ସଖା ସହୋଦର
ଏନ୍ତୁଡ଼ିଶାଳରୁ ଜୀବନ ଆରମ୍ଭ, ମଶାଣିରେ ଶେଷ ଦୃଶ୍ୟ। କାନ୍ଦି କାନ୍ଦି ଆସେ, ହଟାଇକି ଯାଏ, ରହିଯାଏ ଅବଶୋଷ। ଏନ୍ତୁଡ଼ିଶାଳରୁ ଜୀବନ ଆରମ୍ଭ, ମଶାଣିରେ ଶେଷ ଦୃଶ୍ୟ। କାନ୍ଦି କାନ୍ଦି ଆସେ, ହଟାଇକି ଯାଏ, ରହିଯାଏ ଅବଶୋଷ। ଜୀବନ ଏମିତି ଗୀତଟିଏ ବନ୍ଧୁ ସଙ୍ଗ ଯୋଡ଼ି। କାହାଣୀରେ ଥାଏ କଥା ଚାରିପଦ, ସୁରା ଜୀବନ ନାଟକ ସକାଳକୁ ହୁଏ ପୂର୍ଣ୍ଣ। କାହାଣୀରେ ଥାଏ କଥା ଚାରିପଦ, ସୁଖ ଦୁଃଖ ପାପ ପୁଣ୍ୟ, ହସ ଲୁହ ଭରା ଜୀବନ ନାଟକ ସକାଳକୁ ହୁଏ ପୂର୍ଣ୍ଣ। ଜୀବନ ଏମିତି ସଙ୍ଗୀତଟେ ବନ୍ଧୁ ସୁର ତାଳ ଦେଇ ଗାଇଲେ ହେଲା। ଜୀବନ ଏମିତି ସଙ୍ଗୀତଟେ ବନ୍ଧୁ ସୁର ତାଳ ଦେଇ ଗାଇଲେ ହେଲା। ଦିନ ପାଇଁକି ଦୁନିଆ ମଞ୍ଚରେ ଅଭିନୟ ଚାଲେ ସକାଳ ସଞ୍ଜରେ। ଅଭିନୟ ସରିଗଲେ କଥା ସରିଲା। ଜୀବନ ଏମିତି ନାଟକଟେ ବନ୍ଧୁ ଦେଖି ପଢ଼ି ବୁଝି
ଶ୍ରୀଯୁକ୍ତ ବିନାୟକ ଆଚାର୍ଯ୍ୟ, ଆମର ପ୍ରିୟ ହିନ୍ଦୀ ସାର୍, ଜଷ୍ଟ ଆସି ପହଞ୍ଚିଛନ୍ତି।
ଯେଉଁମାନେ ମୁଣ୍ଡିଆ ମାରୁଛନ୍ତି, ଦୟାକରି ତଳକୁ ଯାଆନ୍ତୁ।
ତଟେ ବନ୍ଧୁ ସୁର ତାଳ ଦେଇ ଗାଇଲେ।
ହ୍ୟାଲୋ।
ଗୁରୁ ପୂଜନ ଦିବସ ଏ ଏକ ଭାବପ୍ରବଣତାର ଦିବସ ଏବଂ ଯେତିକି ଆନନ୍ଦାଶ୍ରୁ ବିଗଳିତ ହୁଏ ଏବଂ ସେତିକି ସ୍ନେହ ଆଶୀର୍ବାଦର ଯେଉଁ ସ୍ୱଚ୍ଛଳ ମନ୍ଦାକିନୀ ଧାରା ବୋହି ପଡ଼େ, କେବଳ ସେଇ ଗୁରୁ ହିଁ ଜାଣେ। ତେଣୁ ଆଜି ବିଶେଷ କିଛି କହିବାର ନାହିଁ।
ଏବଂ ଏହି ବିଦ୍ୟାଳୟର ପ୍ଲାଟିନମ୍ ଜୁବୁଲିର ସମସ୍ତ ସଦସ୍ୟବୃନ୍ଦ, ଆଲୁମନାଇ ସଦସ୍ୟ ଏବଂ ମୋର ସବୁଠୁ ପ୍ରିୟ ଛାତ୍ରଛାତ୍ରୀ, ଉଭୟ ବର୍ତ୍ତମାନ ଏବଂ ପ୍ରାକ୍ତନ। ଏହି ବିଦ୍ୟାଳୟର ଯେକୌଣସି ଗୋଟିଏ ପର୍ବ ମୋ ପାଇଁ ବ୍ୟକ୍ତିଗତ ଭାବରେ ଗୋଟିଏ ମହାପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏ ବିଦ୍ୟାଳୟ ସାଙ୍ଗରେ ମୁଁ ମାନସିକ ଭାବେ, ଆବେଗିକ ଭାବେ ଜଡ଼ିତ। କାହିଁକି ମୁଁ ଆରମ୍ଭରୁ କହି ରଖିଛି, ଏ ବିଦ୍ୟାଳୟର ଛାତ୍ର ହେଉଛନ୍ତି ମୋ ନିଜ ବାପା, ମୋ ବଡ଼ ବୋଉ ଏବଂ ମାମୁଁ। ସେତେବେଳେ ପ୍ରଧାନ ଶିକ୍ଷକ ଥିଲେ ବାମନ ଚରଣ ଦାସ, ସେହି ବିଦ୍ୟାଳୟରୁ ମ୍ୟାଟ୍ରିକ୍ ପାସ୍ କରିଛନ୍ତି। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମୁଁ ଏଇ ବିଦ୍ୟାଳୟରୁ ମୋ ଚାକିରି ଜୀବନ, ଶିକ୍ଷକ ଜୀବନ ଏଇଠୁ ଆରମ୍ଭ କଲି। ସେତେବେଳେ ପ୍ରଧାନ ଶିକ୍ଷକ ଥିଲେ ଶ୍ରୀଯୁକ୍ତ ବଂଶୀଧର ବେହେରା, ସେ ମୋ ବାପାଙ୍କର ଶିକ୍ଷକ ଥିଲେ। ସେତେବେଳେ ଜାଣିଲେ ତୁ ସୁଶାନ୍ତ ପୁଅ, ସେ ବାପାଙ୍କୁ ସେଇଦିନ ଚିଠି ଲେଖିଲେ। ବାପା ସେତେବେଳେ ଅବକାରୀ ଇନ୍ସପେକ୍ଟର ଥାନ୍ତି ଯାଜପୁରରେ। ମୋଠୁ ଠିକଣା ନେଲେ ଏବଂ ତାଙ୍କୁ ଚିଠି ଲେଖିଲେ, ସୁଶାନ୍ତ, ତତେ ପାଠ ପଢ଼େଇଥିଲି, ତୋ ପୁଅ ମୋ ପାଖରେ ତାର ଚାକିରି ଆରମ୍ଭ କଲା, ଅପୂର୍ବ ଯୋଗାଯୋଗ। ଏବଂ ବାପା ତାର 2 ଦିନ 3 ଦିନ ପରେ ଆସି ସାର୍ଙ୍କୁ ଏଠି ଭେଟ କରିଥିଲେ, ପ୍ରଣାମ କରିଥିଲେ। ତାମାନେ ପ୍ରକୃତ ପକ୍ଷରେ ଦେଖିବାକୁ ଗଲେ ଏ ଯୋଗାଯୋଗ ଅତ୍ୟନ୍ତ ବିରଳ।
ଏବଂ ମୋ ପାଇଁ ନିଶ୍ଚିତ ଭାବରେ ଏ ବିଦ୍ୟାଳୟର ପ୍ରତ୍ୟେକ କୋଣ ଅନୁକୋଣ ମୋ ପାଇଁ ଅଲିଭା ସ୍ମୃତି ଏବଂ ଗୋଟେ ଅଭୁଲା ଦାଗ ମୋ ମନରେ କେବେ ହେଲେ ଯିବ ନାହିଁ, ହୃଦୟରୁ ଯିବ ନାହିଁ। ଆଉ ଗୋଟିଏ କଥା କହିବି ଏଠି, ଆଜି ହୁଏତ ଅନେକ ଜାଣିନଥିବେ ହୁଏତ, ଆଜି ହେଉଛି ଡାରୱିନ୍ସ ଡେ, ବିବର୍ତ୍ତନବାଦର ଜନକ ଚାର୍ଲସ ଡାରୱିନ୍। ବିବର୍ତ୍ତନର ଅର୍ଥ ହେଲା କ୍ରମ ପରିବର୍ତ୍ତନ। ପରିବର୍ତ୍ତନଶୀଳ ଦୁନିଆର ପ୍ରଥମ ନିୟମ ଏବଂ ଶେଷ ନିୟମ ହେଉଛି ପରିବର୍ତ୍ତନ। କିନ୍ତୁ ଏତେ ପରିବର୍ତ୍ତନ ଭିତରେ ବି ଗୋଟେ ଜିନିଷ ପରିବର୍ତ୍ତନ ହେଇନି, ପୂଜ୍ୟ ପୂଜାର ଆମର ଯେଉଁ ପରମ୍ପରା, ଐତିହ୍ୟ ଏବଂ ଗୁରୁ ଶିଷ୍ୟର ଯେଉଁ ଅନବଦ୍ୟ ସମ୍ପର୍କ, ଯେଉଁ ମହତ୍ୱପୂର୍ଣ୍ଣ ସମ୍ପର୍କ, ତାହା ଏପର୍ଯ୍ୟନ୍ତ ପରିବର୍ତ୍ତନ ହେଇନାହିଁ। ସେଥିପାଇଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି ଏହି ଆୟୋଜକ ମଣ୍ଡଳୀଙ୍କୁ, ଦିଲ୍ଲୀପ ଭାଇଙ୍କୁ, ଯେଉଁ ସମସ୍ତେ ଏ ସୁନ୍ଦର ଭବ୍ୟ ସମାରୋହର ଆୟୋଜନ କରିଛନ୍ତି। ଆମକୁ ଆମର ପୁରୁଣା କଥା ମନେ ପକେଇକିରି ପୁଣି ଆମକୁ ଆଉ କିଛି ବର୍ଷ ଆଗକୁ କାମ କରିବାର ପ୍ରେରଣା ଯୋଗାଇଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ପୁନର୍ବାର ଛାତ୍ରଛାତ୍ରୀମାନଙ୍କୁ ଅଶେଷ ଅଶେଷ ଭଲ ପାଇବା, ଉଭୟ ବର୍ତ୍ତମାନର ଛାତ୍ରଛାତ୍ରୀ, ପ୍ରାକ୍ତନ ଛାତ୍ରଛାତ୍ରୀ, ସେମାନଙ୍କୁ ଅଶେଷ ସ୍ନେହ ଦେଇ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଏହି ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି ହେଉ। ଜୟ ଜଗନ୍ନାଥ।
ଉପସ୍ଥିତ ସମସ୍ତ ସଭ୍ୟମଣ୍ଡଳୀ ଏବଂ ମୋର ପ୍ରିୟ ଛାତ୍ରଛାତ୍ରୀଗଣ, ଆଜି ମନ ଏତେ ଆନନ୍ଦ ଲାଗୁଛି ଯେ ଆଜି ଭାଷାରେ କହିହେବ ନାହିଁ। ପ୍ରାୟ 53, 53 ବର୍ଷ ପରେ ଆଜି ଏ ସ୍କୁଲକୁ ପୁଣି ମୁଁ ଆସିଲି ଏବଂ ସ୍କୁଲକୁ ମୁଁ ଦେଖିଲି। ଏଇଠି ମୋର ଶିକ୍ଷକ ଜୀବନ ଏଇଠୁ ଆରମ୍ଭ ହେଲା। ତେଣୁ ଆଜି ଏତେ ଆନନ୍ଦ ଲାଗିଲା ଯେ ମୋ ଛାତ୍ରମାନେ ମୋତେ ବାରମ୍ବାର ମୋ ପାଖକୁ ଫୋନ୍ କରି ମୋ ପାଖକୁ ଯାଇ ମୋତେ ଏଠି ଡାକି ଆଣିଛନ୍ତି। ଏବଂ ମୁଁ ଗୋଟେ ଜଗନ୍ନାଥଙ୍କ ଫଟୋ ପାଇଛି। ଏ ଜଗନ୍ନାଥଙ୍କ ମନ୍ଦିର ପାଖରେ ମୋ ଘର ଏବଂ ସେ ମୋର ପଡ଼ୋଶୀ। ସେଇ ଜଗନ୍ନାଥ ପୁଣି ସ୍କୁଲର ଉତ୍ତରୋତ୍ତର ଉନ୍ନତି କରନ୍ତୁ ଏବଂ ସ୍କୁଲର ସର୍ବମଙ୍ଗଳ ହେଉ ଏବଂ ଯାହାକୁ ଆୟୋଜନ କରିଛନ୍ତି ସେମାନଙ୍କର ମଧ୍ୟ ଉତ୍ତରୋତ୍ତର ଉନ୍ନତି ହେଉ, ଏହା ହିଁ ମୋର କାମନା।
ପ୍ଲାଟିନମ୍ ଜୁବୁଲିର ସମସ୍ତ ସଦସ୍ୟବୃନ୍ଦ, ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଏବଂ ମୋର ପ୍ରାକ୍ତନ ଛାତ୍ରଛାତ୍ରୀମାନଙ୍କୁ କହିବି ଯେ ବାପା ମା ତୁମର ପ୍ରଥମ ଗୁରୁ। ଯେଉଁ ପୁତ୍ର ପିତାମାତାଙ୍କର ପ୍ରକୃତ ସେବା କରେ, ଜଗନ୍ନାଥଙ୍କର ଆଶୀର୍ବାଦ ତା ଉପରେ ରହେ ଏବଂ ଗୁରୁଙ୍କର ଆଶୀର୍ବାଦ ତା ଉପରେ ରହେ।
ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛି ଏବଂ 61 ଠାରୁ 98 ପର୍ଯ୍ୟନ୍ତ ଦୀର୍ଘ 37 ବର୍ଷ କାଳ ଶିକ୍ଷକତା କରିଛି। ଇଏ ଜୀବନ କାଳ ଭିତରେ ମୁଁ ମୋର ଛାତ୍ରଛାତ୍ରୀମାନଙ୍କୁ ଧରି ଅନେକ ସାହିତ୍ୟ ଆସର, ଅନେକ ଭଲ ଭଲ କାମ କରିଛି ଏବଂ ମୋର ଆଶା ଆଜି ଯେଉଁ ପ୍ଲାଟିନମ୍ ଜୁବୁଲି ପାଳିତ ହେଉଛି, ସେ ଛାତ୍ରଛାତ୍ରୀମାନଙ୍କର ଅଂଶ ବେଶୀ। ସେମାନଙ୍କୁ ଭଗବାନ ଆଶୀର୍ବାଦ ଦିଅନ୍ତୁ। ଏବଂ ଆମେ ତ ଗୁରୁ ପୂଜା କରୁଥିଲୁ, ପ୍ରତି କ୍ଲାସ୍ରେ ଆମେ ସବୁ ବର୍ଷ ଗୁରୁ ସେପ୍ଟେମ୍ବର 5 ଗୁରୁ ପୂଜା କରୁ, କିନ୍ତୁ ଆଜିକାର ଗୁରୁ ପୂଜା ସବୁ ସମସ୍ତଙ୍କ ବଳି କରୁ।
ପ୍ଲାଟିନମ୍ ଜୁବୁଲିର ଆୟୋଜକ ତଥା ଏହି ବିଦ୍ୟାଳୟର ପୁରାତନ ଛାତ୍ରମାନେ, ଯେଉଁମାନେ ଆମକୁ ଗୁରୁ ପୂଜା କରିକିରି ଆମକୁ ଆଶୀର୍ବାଦ ଭିକ୍ଷା କରିଛନ୍ତି, ସେମାନଙ୍କୁ କେଉଁ ଭାଷାରେ ଆଶୀର୍ବାଦ ଦେବୁ ମୁଁ କହିପାରୁନି। ମୁଁ ସେଇ ଶିବାଜୀ ଛାତ୍ରମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଶିବାଜୀ ଛାତ୍ର କହିବାର ଉଦ୍ଦେଶ୍ୟ ହେଉଛି, ଗୋଟିଏ ଛୋଟିଆ କଥା କହିବି। ଛତ୍ରପତି ଶିବାଜୀ ଇଏ ତାଙ୍କର ଯିଏ ଗୁରୁ ହେଉଛନ୍ତି ସୁରଦାସ, ତାଙ୍କୁ ଥରେ କହିଲେ, ଆମେ ଭ୍ରମଣ କରିବାକୁ ଯିବା, ଦକ୍ଷିଣ ଭାରତକୁ ଭ୍ରମଣ କରିବାକୁ ସେମାନେ ସ୍ଥିର କଲେ ଏବଂ ଗଲେ। ସେତେବେଳେ ବର୍ଷା କାଳ ହେଇଛି। ଯିବା ବେଳେ ବାଟରେ ଗୋଟିଏ ନଦୀ ପଡ଼ିଲା। ବର୍ଷାରେ ନଦୀ ଫୁଲ ଏବଂ ପାଣି ଥାଳି ମାରିଲେ ଥାଳି ଚାଲିଯିବ, ଏଇଭଳିଆ ଅବସ୍ଥାରେ ଅଛି। ଡଙ୍ଗା ନାହିଁ, ନାଉରି ନାହିଁ, କେହି ନାହାନ୍ତି, କେମିତି ପାରି ହେବେ? ଏହି ସମୟରେ ଇଏ ଗୁରୁ କହିଲେ, ଦେଖ, ମୁଁ ବର୍ତ୍ତମାନ ଡେଇଁକିରି ପହଁରିକିରି ଯାଉଛି ଭାରି ସେପଟକୁ, ତାପରେ ତୁମେ ଯିବ। ଶିବାଜୀ କହିଲେ, ନାଇଁ ନାଇଁ, ଆପଣଙ୍କର ବୟସ ବେଶୀ ହେଇଗଲାଣି, ମୁଁ ବୟସ କମ୍ ବୟସ, ଯୌବନ ଅବସ୍ଥା, ମୁଁ ବର୍ତ୍ତମାନ ଯାଉଛି ଭାରି, ସେପଟକୁ ଗଲେ ଆପଣ ଯିବେ। ଗୁରୁ ଏବଂ ଛାତ୍ର ଶିକ୍ଷକ, ଗୁରୁ ଏବଂ ଶିବାଜୀଙ୍କ ମଧ୍ୟରେ ବହୁତ ଯୁକ୍ତି ତର୍କ ହେଲା, କେହି ଆଉ କାହାକୁ ନ ଛଡ଼ନା ଛାଡ଼ିବାକୁ। ଏହି ସମୟରେ ଟିକେ ଗୁରୁ ଅନ୍ୟମନସ୍କ ହେବାରୁ ଶିବାଜୀ କ'ଣ କଲେ, ପଛପଟେ ଯାଇକରି ନଈକି ଡେଇଁ ପଡ଼ିକିରି ସେପଟକୁ ଚାଲିଗଲେ। ସେପଟକୁ ଚାଲି ରହିକିରି ସେଇଠୁ ଗୁରୁଙ୍କୁ କହିଲେ, ମୁଁ ଆସିଗଲେ, ଆପଣ ଆସନ୍ତୁ। ତାପରେ ଗୁରୁ ଡେଇଁକିରି ଗଲେ। ଗୁରୁ ସେପଟେ ଡେଇଁକିରି ଯାଇକିରି କହିଲେ, ତମେ ମୋର ଆଜ୍ଞାଧୀନ ଛାତ୍ର, କେବେ ମୋ କଥା ଅବମାନନା କରିନ, ମୁଁ ମନା କରୁଛି, ତୁମେ କାହିଁକି ପଳେଇ ଆସିଲ? ନା ଆଜ୍ଞା, ମୁଁ କ'ଣ କରିବି, ଆପଣଙ୍କର ବୟସ ବେଶୀ, ଆଉ ଆପଣଙ୍କର ଯଦି କ'ଣ କିଛି ହେଇଯାଇଥାନ୍ତା, ଆପଣଙ୍କ ଭଳିଆ ଗୁରୁ ବିରଳ, ଆଉ ମୁଁ ସେଇ ସକାଶେ ଆସିଲି। ନା, ମୋର ତ ବୟସ ବେଶୀ ହେଇଗଲାଣି, ତମେ ସେଥିପାଇଁ କାହିଁ ବ୍ୟସ୍ତ ହେଉଥିଲ? ମୁଁ ନା ନା, ସେ କଥା ମୁଁ ଆଉ ଇଏ କରିପାରିବିନି। ସେଠୁ ତାଙ୍କୁ ସେ କୁଣ୍ଡିଆ ବେଙ୍ଗରେ ଆଶୀର୍ବାଦ ଦେଲେ। ତାପରେ କ'ଣ କଲେ ନା, ସେ କହିଲେ ଆପଣ ମୁଁ ମରିଗଲେ ଆପଣ ମୋ ଭଳିଆ ହଜାର ହଜାର ଛାତ୍ର ଉପାୟ କରିଦେବେ, କିନ୍ତୁ ଆପଣ ମରିଗଲେ ଆପଣଙ୍କ ଭଳିଆ ଜଣେ ଗୁରୁ ମୁଁ କରିପାରିବି କି? ତେଣୁକରି ସିଏ ଯେଉଁ ଆଦର୍ଶ ଦେଖେଇଥିଲେ ଶିବାଜୀ, ବର୍ତ୍ତମାନ ଏ ଛାତ୍ରମାନେ ଶିବାଜୀଙ୍କଠୁ ଆହୁରି ଉଚ୍ଚ ଆଦର୍ଶ ଦେଖି ଆମକୁ ସମ୍ମାନିତ କଲେ। ଇଏ ହେଲା ଏଇ ସେମାନଙ୍କର ସାଧୁବାଦର ପ୍ରକ୍ରିୟା। ଏବଂ ମୁଁ ମୋର ନିଜ କଥା କହୁଛି, ଚଣାହାଟ ସ୍କୁଲ ମୋର ଗୋଟେ ଉନ୍ନତିର ପଥ। ମୁଁ ଆଗରୁ ଦାନବକୁନ୍ଦପୁରରେ ଥିଲି, ଗୋଟିଏ ପ୍ରମୋସନ୍ ପାଇଁକିରି ଏଠିକି ଆସିଲି ସିନିୟର SS headmaster ହେଇକିରି। ଏଠି ରହିଲା ପରେ ପୁଣି ଏଠୁ ହେଡ଼ମାଷ୍ଟର ହେଇକିରି ଗଲି ନିମାପଡ଼ା ବଏଜ୍ ହାଇସ୍କୁଲ। ଏଠି ଯୋଡ଼ିଏ ପ୍ରମୋସନ୍, ଏଠୁ ଗୋଟେ ପ୍ରମୋସନ୍ ପାଇଲି, ସେଠୁ ଗୋଟେ ପ୍ରମୋସନ୍ ପାଇଲି। ଏବଂ ଏଠି ମୋର ଥିଲାବେଳେ ଏଠି ମୋର ଯିଏ ଥିଲେ ସାର୍, ଏଇ ମୋ ପାଖରେ ଥିଲେ ସୁରବାବୁ ଏବଂ ତାଙ୍କର ଝିଅ ଜ୍ୟୋତ୍ସ୍ନା, ଦୁଇ ଜଣ କାମ କରୁଥିଲେ। ସୁରବାବୁ ରାଜ୍ୟପାଳ ପୁରସ୍କାର ପାଇବା ପାଇଁ ମୋଠୁ ରେକମେଣ୍ଡେସନ୍ ନେଇକରି ଭୁବନେଶ୍ୱର ଗଲେ। ଯେତେବେଳେ ଆସିଲେ ମୁଁ ତାଙ୍କୁ ପଚାରିଲି, ଏ ସୁରବାବୁ, କ'ଣ ସବୁ ଅଛି ନିୟମ? ନା, ନିୟମ ଯାହା ଥିଲା ସେୟା, ଏପଟେ ଯିଏ ଜଣେ ଆପ୍ଲାଏ କରିବ 5 ଥର କରିପାରିବ। ତା ପୂର୍ବରୁ ମୁଁ ଦାଣ୍ଡବକୁନ୍ଦପୁରରେ ଥରେ ଆପ୍ଲାଏ କରିଥିଲି, ମୋର ହେଇନଥିଲା। ମୁଁ କହିଲି, ଆଚ୍ଛା, ଆଉ ଥରେ ଗୋଟେ ଚେଷ୍ଟା କରିବି କି? ମୁଁ ତାଙ୍କ ଶୁଣିକିରି ମୁଁ ଆଉ ଥରେ ଆପ୍ଲାଏ କଲି, ଯାହାଦ୍ୱାରା କି ଏଠି ମଧ୍ୟ ମୁଁ ପୁରସ୍କୃତ ହେଲି। ଏବଂ ମୋ ଥିବା ଭିତରେ ଗୋଟେ ଦୁଃଖର ସମୟ ହେଉଛି ଏ ଯେଉଁ 99 ବାତ୍ୟା, ସେ ବାତ୍ୟାରେ ମୁଁ ଭୁବନେଶ୍ୱର ଯିବା ଆସିବା କରୁଛି। ଏ ଆପଣମାନେ ଅଙ୍ଗେ ଲିଭେଇଥିବେ ସବୁ, ଏ ସବୁ ଗଛ ପତ୍ର ସବୁ ଭାଙ୍ଗିଗଲା। ତେଣୁ ମୁଁ ପୁଅକୁ ଧରି ସ୍କୁଟରରେ ଆସିଲି, ଗଛ ସବୁ କଟା ଉଟା ଏସବୁ ବନ୍ଦ ଏଇ ନିଜ ରାସ୍ତା ଫାସ୍ତା। ତାପରେ ପଶିଲି, ଗଛ ଫଛ ଭାଙ୍ଗି ଯାଇଛି ଦେଖିଲି। ତାପରେ ମୋର ଥିବା ସମୟରେ ଅଳ୍ପ କିଛି ପୁନରୁଦ୍ଧାର ହେଲା। ବର୍ତ୍ତମାନ 5T ଅନୁସାରେ ଏଇ ଯେଉଁ ସ୍କୁଲ ହେଇଛି ଦେଖି ଭାରି ଖୁସି ଲାଗୁଛି। ଆଉ ମୋର ବର୍ତ୍ତମାନର ଛାତ୍ରମାନଙ୍କୁ ଗୋଟିଏ ଉପଦେଶ, ସେମାନେ ଆଚାର୍ଯ୍ୟ ହରିହର କଲା ଭଳିଆ ଭଲ ମଣିଷ ହୁଅନ୍ତୁ। ଆଉ ବର୍ତ୍ତମାନ ଯେଉଁମାନେ ଶିକ୍ଷକମାନେ ଅଛନ୍ତି ତାଙ୍କୁ ଗୋଟିଏ କଥା କହିବି, ସେମାନେ ଭଲ ଛାତ୍ର ତିଆରି କରନ୍ତୁ ଏବଂ ଭଲ ପାଠ ପଢ଼ନ୍ତୁ। ବିନା ପ୍ରିପେୟାରରେ କେବେ କ୍ଲାସକୁ ଯାଆନ୍ତୁନି। ସେ ଏମିତି ପାଠ ପଢ଼ନ୍ତୁ ଯେମିତି ପିଲାମାନେ ତାଙ୍କୁ ମନେ ରଖିବେ। ଏଇଗୁଡ଼ା ତାଙ୍କ ପାଇଁ ହେବ ଶ୍ରଦ୍ଧା ଏବଂ ସ୍ମରଣ। ବହୁତ ଅଛନ୍ତି କହିବାକୁ, ମୁଁ ଆଉ ସମୟ ନଷ୍ଟ କଲି। ମୋତେ ଗୋଟିଏ ଥର ଧାଡ଼ି ଦେବାକୁ କହିଥିଲେ, ମୁଁ ବହୁତ କହିଲିନି, ସେଥିପାଇଁ ମୋତେ ଆପଣମାନେ କ୍ଷମା କରିବେ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାନନ୍ଦାୟ ବଳଭଦ୍ର ସୁଭଦ୍ରାମ ଜଗନ୍ନାଥ। ସର୍ବପ୍ରଥମେ ମୁଁ ଏଇ ମାଟିର ମହାକବିମାନେ ଯିଏକି ଏହି ବିଦ୍ୟାଳୟରେ ସମ୍ବର୍ଦ୍ଧିତ ହେଇଥିଲେ, ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଥିଲେ କବି କାଳୀଚରଣ ପାଣିଗ୍ରାହୀ, କବି ଅନନ୍ତ ପଟ୍ଟନାୟକ। ମୋର ସେଦିନ ମନେ ପଡ଼ୁଛି ଯେଉଁଦିନ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲୁ ତାଙ୍କର ଅବାନ୍ତର କାବ୍ୟ ପାଇଁ, କେନ୍ଦ୍ର ସାହିତ୍ୟ ଏକାଡେମୀରେ ସେ ପୁରସ୍କୃତ ହୋଇଥିଲେ। ତଥା ମୋର ବାମ ପାର୍ଶ୍ୱରେ ଅବସ୍ଥିତ କବି ସୁରଦାସ, ମୁଁ ଅନ୍ୟାନ୍ୟ ସମସ୍ତ କବିମାନଙ୍କୁ ମୋର ସଶ୍ରଦ୍ଧ ସାଦର ପ୍ରଣାମ। ତତ୍ପରେ ମଞ୍ଚାସୀନ ସମ୍ବର୍ଦ୍ଧିତ ହେବାକୁ ଥିବା ସମସ୍ତ ପ୍ରାକ୍ତନ ଶିକ୍ଷକ ଶିକ୍ଷିକା ବୃନ୍ଦ ଏବଂ ମୋର ଅତି ପ୍ରିୟ ବରିଷ୍ଠ ସାମ୍ବାଦିକ, ପ୍ରେସ୍ କ୍ଲବର ସଭାପତି, ମୋର ଦକ୍ଷିଣ ଭାବରେ ଦଣ୍ଡାୟମାନ ଶ୍ରୀଯୁକ୍ତ ଦିଲ୍ଲୀପ ବାବୁ, ସମସ୍ତଙ୍କୁ ମୋର ଅଭିନନ୍ଦନ। ତତ୍ସହିତ ସବୁଠାରୁ ମୋର ଆତ୍ମା ସ୍ୱରୂପ ଛାତ୍ରଛାତ୍ରୀମାନେ ସେତେବେଳର ଆଉ ବର୍ତ୍ତମାନ। ପ୍ରଥମେ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଶ୍ଲୋକଟି ବୋଲିବାର କଥା ହେଲା, ମୋର ଯେଉଁ ଛାତ୍ରଛାତ୍ରୀମାନେ ପୁତ୍ର କନ୍ୟା ସଦୃଶ ସେତେବେଳର ଆଉ ଏତେବେଳର, ତାଙ୍କୁ ଦୀର୍ଘାୟୁ କରନ୍ତୁ, ତାଙ୍କର ଚଲାପଥ ପୁଷ୍ପ ଚନ୍ଦନାକ୍ତ ହେଉ ଏବଂ ହଜି ଯାଇଥିବା ସ୍ମୃତିକୁ ଯେ ଆଣି ଏଠି ଫେରାଇ ଦେଇଛନ୍ତି। ଆପଣମାନେ ଜାଣୁଥିବେ, ପୂଜ୍ୟ ପୂଜା ୱେଷ୍ଟର୍ଣ୍ଣ ସାହିତ୍ୟରେ ଲୋପ ପାଇଲା ବେଳେ ଯେଉଁ ଚଣହାଟ ଜନବିଦ୍ୟା ମନ୍ଦିର ଆଜି ସୃଷ୍ଟି କରିପାରିଛି 77 ବର୍ଷ ପ୍ଲାଟିନମ୍ ଜୁବଲିରେ, ସମସ୍ତ ଆୟୋଜକ, ଆବାହକ, ସଭାପତି, ସର୍ବୋପରି ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷକ ଏବଂ ଏ ଅଞ୍ଚଳର ଯେଉଁ ସଜ୍ଜନ ବୃନ୍ଦ ଆଜି ଆମମାନଙ୍କୁ ସମର୍ଥିତ କରୁଛନ୍ତି, ଏ ଯେଉଁ ଆନନ୍ଦାଶ୍ରୁ ଆମ ଚକ୍ଷୁରେ ବିଗଳିତ ହେଉଛି, ତାହା ବାକ୍ୟରେ କହିହେବ ନାହିଁ। ତେଣୁ ଭଗବାନ ସେମାନଙ୍କୁ ମଣିଷ କରନ୍ତୁ, ସେମାନେ ସୁଖରେ କାଳାତିପାତ କରନ୍ତୁ। ଏବଂ ଗୋଟିଏ କଥା ଯାହା ମୋର ପୂର୍ବସୂରୀ କହିଲେ, ଗୋଟେ ଭଲ ମଣିଷ ହେବାର ବାସ୍ନାକୁ ଆପଣ ନେଇ ସେ ଆଗେଇ ଚାଲନ୍ତୁ। ଧନ୍ୟବାଦ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଲେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂସିतं ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚଣଯୁतं ବ୍ରହ୍ମ ରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁं ସ୍ମରାମି। ସମ୍ମାନନୀୟ ଗୁରୁଜନ ମଣ୍ଡଳୀ, ଉପସ୍ଥିତ ମଞ୍ଚାସୀନ ସମସ୍ତ ପୂଜ୍ୟ ଗୁରୁଦେବ, ଉପସ୍ଥିତ ସମସ୍ତ ମୋର ସ୍ନେହ ସଦିଚ୍ଛାର ପାତ୍ର ଛାତ୍ରଛାତ୍ରୀଗଣ, ସମବେତ ଜନତା, ଉପସ୍ଥିତ ଆୟୋଜକ ବୃନ୍ଦ, ଯେଉଁମାନଙ୍କୁ ନେଇ ଆଜି ଏହି ଅନୁଷ୍ଠାନ ଚଳଚଞ୍ଚଳ ହୋଇ ଉଠିଛି, ଅହଲ୍ୟା ଜୀବନ ଧାରଣ କଲା ଭଳି ଆଜି ଉତ୍ସବ ମୁଖର ହୋଇ ଉଠିଛି, ଏହା ବଡ଼ ଆନନ୍ଦର ବିଷୟ, ବହୁତ ସୌଭାଗ୍ୟର ବିଷୟ। ମୋ ପାଇଁ ଏ ଅନୁଷ୍ଠାନ ବହୁତ ବଡ଼। ଛାତ୍ର ଜୀବନ ପରେ ଏଇଠି ପ୍ରଥମେ ଏଇ ଅନୁଷ୍ଠାନ ମୋତେ ଶିକ୍ଷୟିତ୍ରୀର ପରିଚୟ ପ୍ରଦାନ କରିଥିଲା। 11/11/83 ମସିହାରେ ମୁଁ ଏଇଠି ପ୍ରଥମ ଶିକ୍ଷକ ରୂପେ ଜଏନ୍ କରିଥିଲି। ଠିକ୍ 10 ବର୍ଷ ପରେ ଭୁବନେଶ୍ୱର, ପୁରୁଣା ଭୁବନେଶ୍ୱରର ବିଏମ୍ ହାଇସ୍କୁଲକୁ ବଦଳି ହେଇଗଲି। 28 ବର୍ଷ ରହି ଅବସର ନେଲି। ଏଇଠି ରହିଛି ଯେଉଁ 10 ବର୍ଷ, ସେ 10 ବର୍ଷ ମୋର ପୁରୁଣା ସ୍ମୃତି। ଆଜି ସବୁ ପୂର୍ବ ସ୍ମୃତି ଗୁଡ଼ିକ ଉଜ୍ଜୀବିତ ହେଉଛି। ସମସ୍ତଙ୍କ ଭିତରେ ଆନନ୍ଦ ଉଲ୍ଲାସ ଖେଳିଯାଇଛି। ଏଇଟା ଗୋଟେ ମହାମିଳନର ପର୍ବ, ଏଇଟା ଗୋଟେ ଭବ୍ୟ ସମାରୋହ। ଏଇଠି ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ତ୍ରିବେଣୀ ସଙ୍ଗମ। ଯେଉଁମାନେ ଆମେ ବିଦାୟ ନେଇସାରିଛୁ, ଯେଉଁମାନେ ବର୍ତ୍ତମାନ ଅଛନ୍ତି ଏବଂ ଆଗାମୀ ଦିନରେ ଯେଉଁମାନେ ଏ ଉତ୍ତର ପିଢ଼ି ହେବେ, ସମସ୍ତଙ୍କ ପାଇଁ ଏହା ଗୋଟେ ପ୍ରେରଣାର ପର୍ବ। ସମସ୍ତେ ଗୁରୁଙ୍କ ବିଷୟରେ କହିଲେ, ପିଲେ ମନେ ରଖିବ, ଗୁରୁ ଏକମାତ୍ର ଯିଏକି ଛାତ୍ରାତ୍ ପରାଜୟତେ ଗୁରୁ। ଗୁରୁ ସେତିକି ବେଳେ ନିଜକୁ ଧନ୍ୟ ମନେ କରେ ଯେତେବେଳେ ସେ ଛାତ୍ରଠାରୁ ପରାଜିତ ହୁଏ। ଛାତ୍ର ଯେତେ ଅଗ୍ରଗତି କରିବ, ଛାତ୍ର ଯେତେ ଆଗୁଆ ହେବ, ଜ୍ଞାନୀ ହେଉ, ଧନୀ ହେଉ, ଗୁଣୀ ହେଉ, ଶିକ୍ଷକର ଛାତି ଫୁଲି ଉଠିବ। ସବୁବେଳେ ସେ ଗର୍ବରେ କହି ଉଠିବ ମୋ ଛାତ୍ର। ୟାଠୁ ଭଳି ଆଉ ଶିକ୍ଷକ ପାଇଁ ଗର୍ବର କଥା କିଛି ନାହିଁ। ଏଇଟା ସବୁବେଳେ ମୁଁ ଅନୁଭବ କରେ, ଛାତ୍ରମାନେ ଯେଉଁଠି ଥାଆନ୍ତୁ, ଯଦି ଭଲରେ ଅଛନ୍ତି, ଜଣେ ଭଲ ନାଗରିକ ହେଇପାରିଛନ୍ତି। ଆମର କାଲାମ ଆସିଥିଲେ, ସମସ୍ତେ ଜାଣିଥିବ, କହିଥିଲେ ଯେ ଦେଶରେ ବହୁତ ଡାକ୍ତର, ଇଞ୍ଜିନିୟର, ଏଇ ବୈଜ୍ଞାନିକ ହେଇଗଲେଣି, କିନ୍ତୁ ଦେଶ ଚାହୁଁଛି ବର୍ତ୍ତମାନ ଉତ୍ତମ ନାଗରିକ, ଉତ୍ତମ ମଣିଷ, ମଣିଷ ପଣିଆ ଥିବା ମଣିଷ ଦେଶ ଚାହୁଁଛି। ଖାଲି କାଗଜ କଲମରେ ଡିଗ୍ରୀ ଧରିଲେ ହେବନି। ପିଲାମାନଙ୍କ ଭିତରେ, ଛାତ୍ରମାନଙ୍କ ଭିତରେ, ଯୁବକମାନଙ୍କ ଭିତରେ କିଛି ସେମାନଙ୍କର ଯୁବକ ସୁଲଭ ସଂଗଠନ ପ୍ରଚେଷ୍ଟା ଆଜି ସମସ୍ତେ ଯେଭଳି ଭାବରେ ସମ୍ମିଳିତ ହେଇକିରି ଏ ଉଦ୍ୟମଟିକୁ ଆଗେଇ ନେଇଛନ୍ତି, ସେମିତି ଏ ଅନୁଷ୍ଠାନର ଉନ୍ନତି ପାଇଁ ଆଗେଇ ନିଅନ୍ତୁ। ଏ ହେଉଛି ସବୁ ଛାତ୍ରମାନଙ୍କର, ପିଲାମାନଙ୍କର। ପିଲା ଏଇଟା ଜନବିଦ୍ୟା ମନ୍ଦିର। ମୋତେ ଆମ ସ୍କୁଲରେ କହିଲେ ଦିଦି, ଆପଣଙ୍କ ସ୍କୁଲ ନାଁ ଏମିତି କ'ଣ? ମୁଁ କହିଲି କ'ଣ ନା କ'ଣ ଓଡ଼ିଆ ହେଉଛି ଜନବିଦ୍ୟା ମନ୍ଦିର, ଇଂରାଜୀ ହେଉଛି ପିପୁଲ୍ସ ହାଇସ୍କୁଲ। ମୁଁ କହିଲି ତାର ପ୍ରତିଷ୍ଠାତା କିଏ ଜାଣିଛନ୍ତି ତ? କେଡ଼େ କେଡ଼େ କବି, କବି ଅନନ୍ତ ପଟ୍ଟନାୟକଙ୍କ ଲେଖା ମୁଁ ତାଙ୍କୁ କହିଲି, ଇଏ ହେଉଛନ୍ତି ଚଣାହାଟର, ଏ ହେଉଛନ୍ତି ଲେଖିଥିଲେ ସମତା ପଥେ ପତାକା ବାହି ଶାନ୍ତିରେ ମୁଁ ରଚିବି ଗାନ, ମୁହିଁ ତ ନୁହେଁ ମୋହରି ପାଇଁ ସବୁରି ପାଇଁ ମୋହରି ପ୍ରାଣ, ସମତା ପଥେ ପତାକା ବାହି ଶାନ୍ତିରେ ମୁଁ ରଚିବି ଗାନ। ସେଇ କବିଙ୍କର ଅନୁଷ୍ଠାନ ସେଇଟା, ତାର ନାମ ଏହି ପ୍ରକାରିଆ। ମୁଁ ଯେତେବେଳେ ପ୍ରଥମେ ପୋଷ୍ଟିଂ ହେଲି, ମୁଁ ତ ଭାବିଲି ଅର୍ଡ଼ର ଦେଖିକିରି ଏଇଟା ଗୋଟେ କିଛି ଆଶ୍ରମ ହେଇଥିବ ବୋଧେ। ଯାହା ହଉ, କାର୍ଯ୍ୟକାଳ ସରିଗଲା। ଦୁଇଟି ଅନୁଷ୍ଠାନ ଏଇଠି ପ୍ରଥମେ 10, ସେଠି ମଧ୍ୟ 15 ମସିହାରେ ପ୍ଲାଟିନମ୍ ଜୁବୁଲି ପାଳନ କରିଥିଲୁ। ବହୁତ ଭଲ ଲାଗିଥିଲା, ଭଲରେ ହେଇଥିଲା, ବହୁତ ଭଲ ଆୟୋଜନ ହେଇଥିଲା। ଏଠି ବି ଆହୁରି ଭଲ ଲାଗିଲା। ଯାହା ମୋ ଜୀବନର ଦୁଇଟି ସ୍କୁଲର ଚାକିରି, ଦୁଇଟି ସ୍କୁଲର ପ୍ଲାଟିନମ୍ ଜୁବୁଲି ମୁଁ ଉପଭୋଗ କରିପାରିଲି। ଗୁରୁଙ୍କ ବିଷୟରେ କିଛି କହିବିନି, ସବୁଠୁ ଗୋଟିଏ କଥା କହିବି, ପିଲାମାନେ, ଅଭିଭାବକମାନଙ୍କୁ କହୁଛି, ଅନୁଷ୍ଠାନ ଆପଣମାନଙ୍କର, ଆମେ ଦିନେ ଓଳିଆ ଅତିଥି ହେଇକିରି ସ୍କୁଲର ଭାଗ୍ୟ ବଦଳେଇବୁନି। ସମବାହୁ ତ୍ରିଭୁଜର ତିନୋଟି ବିନ୍ଦୁ ହେଲେ ଶିକ୍ଷକ, ଛାତ୍ର ଏବଂ ଅଭିଭାବକ, ତିନି ଜଣଙ୍କର ସମ୍ମିଳିତ ସଂଯୋଗରେ ଅନୁଷ୍ଠାନ ଆଗେଇ ଯିବ। ଶିକ୍ଷକମାନଙ୍କର ଆନ୍ତରିକତା ରହିଛି, ପାଠଶାଠ ପଢ଼ିକି ଆସିଛନ୍ତି, ବହୁତ ଶିକ୍ଷିତ କ୍ୱାଲିଫାଏଡ଼ ଲୋକ, ସେମାନେ ଆସିବେ। ଛାତ୍ରମାନଙ୍କୁ ବା ପୁଅ ଝିଅମାନଙ୍କୁ ପଠେଇବା ଦାୟିତ୍ୱ ହେଉଛି ଅଭିଭାବକମାନଙ୍କର। ଅଭିଭାବକମାନେ ବିଦ୍ୟାଳୟକୁ ପଠେଇବେ, ତାଙ୍କର ସହଯୋଗ ଏକାନ୍ତ ଆବଶ୍ୟକ। ମୁଁ ଆମ ସ୍କୁଲ PTA କମିଟିରେ କୁହେ, ଆପଣମାନେ ପିଲାଙ୍କୁ ପଠାନ୍ତୁ, ପିଲା ସବୁଦିନ ସ୍କୁଲ ଆସିଲେ ସେ ନିଶ୍ଚୟ ପାସ୍ କରିବ। ତା କାନରେ ଦୁଇ ଅକ୍ଷର ପାଠ ଶୁଣିବ, ସେ ଯେତେ ଦୁଷ୍ଟ ବାଳୁଙ୍ଗା ହଉ ଥଇ ବସିବ, ଲେଖିବ, ଶିଖିବ। 5 ଜଣ ଲେଖିଲା ବେଳେ ସେ ବି ଲେଖିବ। ଆଉ ବିଶେଷ କିଛି କହୁନି, ଖାଲି ଏତିକି ଅନୁରୋଧ, ଯେଉଁ ମନୋବୃତ୍ତି ନେଇକରି ଆଜି ସମସ୍ତେ ଏକଜୁଟ ହେଇକରି ଏତେ ବଡ଼ ଗୋଟେ କରିଛନ୍ତି, ଆଗାମୀ ଦିନରେ ପୁଣି ଡାଇମଣ୍ଡ ଜୁବୁଲି କରିବେ, ସେତେବେଳକୁ ହୁଏତ ଆମେ ନଥିବୁ, କିନ୍ତୁ ବିଦ୍ୟାଳୟର ଯେତେ ଯେଉଁ ପ୍ରକାର ଉନ୍ନତି ହେବ, ଶିକ୍ଷା ସ୍ତରରେ ହଉ, ତାର କ୍ରୀଡ଼ା ସ୍ତରରେ ହଉ, ବା ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ପାଇଁ ସମସ୍ତେ ସହଯୋଗ ହୁଅନ୍ତୁ। ସଂହତି କାର୍ଯ୍ୟସାରିକା, ଏକାଠି ହେଲେ ଗୋଟେ ଆଙ୍ଗୁଠି କିଛି କରିପାରିବେନି, 5 ଆଙ୍ଗୁଠି ହେଲେ ସବୁ କିଛି କରିପାରିବେ। ଆଉ ବି ବହୁତ କହିବା, ପିଲାଙ୍କୁ କହିବାର କିଛି ଅସୁବିଧା ନାହିଁ, କିନ୍ତୁ ଏତିକି କହୁଛି, ସମସ୍ତଙ୍କର ସମ୍ମିଳିତ ଉଦ୍ୟମରେ ଅନୁଷ୍ଠାନ ଯେମିତି ଯେଉଁମାନେ ଗଢ଼ି ଦେଇଛନ୍ତି, ଗଛ ପୋତି ଦେଇଛନ୍ତି, ଆମେ ଗଛକୁ ପାଣି ଦେବା, ତାର ସାର, ତାର ଫଳ ଫୁଲ ସବୁ ନେଲେ ଗଛ ହିଁ ଫଳ ଫୁଲ ଫଳିବ। ଆଉ ବିଶେଷ କିଛି କହୁନି, ବହୁତ ବହୁତ ଧନ୍ୟବାଦ ଦେଉଛି ଉଦ୍ୟୋକ୍ତାମାନଙ୍କୁ, ଆଉ ଯେଉଁ ଉତ୍ସାହରେ କାର୍ଯ୍ୟକ୍ରମ ନେଇଛନ୍ତି ଛାତ୍ରଛାତ୍ରୀମାନଙ୍କୁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଏବଂ ସବୁଠାରୁ ଶେଷରେ ପ୍ରଣାମ ଜଣାଉଛି ଆମ ସାଙ୍ଗେ ଆମ ଏଇ ଅନୁଷ୍ଠାନର ଅନେକ ଶିକ୍ଷକ ଆମଠୁ ଦୂରେଇ ଯାଇଛନ୍ତି, ସ୍ୱର୍ଗଗାମୀ ହେଇଛନ୍ତି, ସେମାନଙ୍କ ପାଇଁକି ମୁଁ ମୋର ଅନ୍ତରରୁ ଭକ୍ତିପୂତ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ହେଲେ ମୋର ଗୋଟେ ଖୁସି ପାଇଁ କହୁଛି, ହାଇସ୍କୁଲ ପରୀକ୍ଷାରେ, ବୋର୍ଡ଼ ପରୀକ୍ଷାରେ ଯେଉଁ ପିଲାଟି ସଂସ୍କୃତରେ ହାଏଷ୍ଟ ମାର୍କ ରଖିଥିବ, ତା ପାଇଁ ମୁଁ ଗୋଟେ ରନିଂ ସିଲ୍ ମୋ ନନାଙ୍କ ନାଁରେ ଦେଉଛି। ସେଇ ରନିଂ ସିଲ୍ଟା ସ୍କୁଲରେ ରହିବ। ଯିଏ ପ୍ରଧାନ ଶିକ୍ଷକ ଥିବେ, ସମସ୍ତେ ତ ଜାଣିଲେ ନା, ନିଶ୍ଚିତ ଭାବରେ ଯେକୌଣସି ଫଙ୍କସନ୍, ଆନୁଆଲ୍ ଫଙ୍କସନ୍ ହଉ ଯେକୌଣସି ଫଙ୍କସନରେ ସେ ପିଲାଟିକୁ ସମ୍ବର୍ଦ୍ଧିତ କରିବେ, ଏତିକି ମୋର ଅନୁରୋଧ। ଯାହା ପଇସା ଦରକାର ମୁଁ ଦେଇଦେବି, ଏଇ ହେମନ୍ତକୁ ଦେଇଦେବି, ସେ ରନିଂ ସିଲ୍ଟିଏ କିଣିବ। ଏବଂ ଯେଉଁ ପିଲାଟି ସଂସ୍କୃତରେ ହାଏଷ୍ଟ ମାର୍କ, ଏମିତି ବି ହୁଏ, ମୁଁ ବିଏମ୍ ହାଇସ୍କୁଲରେ ମୋ ବୋଉ ନାଁରେ ଦେଇଛି, ଏଠି ମୋ ନନାଙ୍କ ନାଁରେ ଦେବି, ମୁଁ ସବୁ ଡାଟା ଦେଇଦେବି। ଏମିତି ହୁଏ, 2 3 ଲାଷ୍ଟ ବର୍ଷ 5ଟା ପିଲା 100ରୁ 100 ରଖିଲେ, 5 ଜଣ ଯାକ ଠିଆ ହେଇକିରି ସେ ରନିଂ ସିଲ୍ର ଫଟୋଟି ଉଠେଇକିରି ନେଲେ। ତେଣୁ ସେମିତି ବି ହୁଏ। ତେଣୁ ଟଙ୍କା ଦେଇଦେଲେ ଆଉ ହେବନି। ସେଇଟା ଆପଣମାନେ ସମସ୍ତେ ଶୁଣିଲେ, ଯେକୌଣସି ଗୋଟେ ଫଙ୍କସନରେ ସେ ପିଲାଟି ଯିଏ ସାଂସ୍କ୍ରିଟରେ ହାଏଷ୍ଟ ମାର୍କ ରଖିଥିବ, ଯେହେତୁ ମୁଁ ସଂସ୍କୃତ ଶିକ୍ଷକ।
କରିପାରିବା। ଖାଇବାର ବେଳ ଗଡ଼ିଗଲାଣି, 3ଟା ବାଜିବାକୁ ବସିଲାଣି। ଆଉ ପରବର୍ତ୍ତୀ ସେସନ ମଧ୍ୟ ଅଛି, ମନ୍ତ୍ରୀ ଆସିଯିବେ। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଚାଲନ୍ତୁ, ଖାଇ ଦେଇକି ଆସିଲା ପରେ।